ବିଜେଡି ବିଧାୟକ ଆଉ ପୋଲିସ ଉପସ୍ଥିତିରେ ଦଳୀୟ କର୍ମୀମାନେ ସାମ୍ବାଦିକ ଏବଂ ନିରୀହ ଜନତାକୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ଆଜି ଛତିଆସ୍ଥିତ ଚମ୍ପାପୁରଠାରେ ବଡ଼ଚଣା ବିଧାୟକ ଅମରେନ୍ଦ୍ର ଶତପଥୀ ଗାଡ଼ି ବହୁ ସମୟ ଧରି ରୋଡ ଉପରେ ଛିଡ଼ା ହୋଇଥିଲା, ଯାହାଫଳରେ ସାଧାରଣ ଜନତାଙ୍କ ଯାତ୍ରା ଅସୁବିଧା ହେଉଥିଲା। ବସ୍ରେ ଯାଉଥିବା ଲୋକ ଜଣକ ପ୍ରତିବାଦ କରିବାରୁ ତାକୁ ମାଡ଼ ମାରି ଧମକ ଦେଲେ ବିଜେଡି ଦଳୀୟ କର୍ମୀ। ତାର ଭିଡ଼ିଓ କରୁଥିବା ସାମ୍ବାଦିକ କର୍ମୀକୁ ମରଣାତ୍ମକ ଆକ୍ରମଣ କରିବା ସହ ପର୍ସ ଆଉ ମୋବାଇଲ ଛଡ଼େଇ ନେଇଗଲେ। ନବୀନ ବାବୁ, ଆପଣ ଓଡ଼ିଆ ପଢ଼ିପାରିବେନି ସତ, କିନ୍ତୁ ଓଡ଼ିଶାର ଲୋକମାନଙ୍କ କଷ୍ଟ କେମିତି ଜାଣିପାରୁନାହାନ୍ତି? ଆପଣ ଯଦି ଠିକ୍, ତାହେଲେ ଆପଣଙ୍କ ଦଳୀୟ ନେତାମାନଙ୍କ ଭୁଲକୁ ଦେଖାଇବାରୁ ବାରମ୍ବାର ସାମ୍ବାଦିକ କର୍ମୀ ଉପରକୁ ଆକ୍ରମଣ କରୁଛନ୍ତି କ'ଣ ପାଇଁ? ଏମିତି ଗୁଣ୍ଡାଗିରି ଆଉ ଡରେଇକି ଶୋଷଣ କରି ଶାସନ କଲେ ଲୋକମାନେ ଆପଣଙ୍କୁ ମନରେ ରଖିବେ, କିନ୍ତୁ ହୃଦୟରେ ନୁହେଁ। ବିଧାୟକ ଆଉ ପୋଲିସ ଉପସ୍ଥିତିରେ ଯଦି ଆକ୍ରମଣ ହୁଏ, ତେବେ ଆମେ କୋଉ ପ୍ରଶାସନ ଆଉ ପୋଲିସ ଉପରେ ଭରସା କରିବୁ? ଆପଣ ଯଦି କିଛି ସାମ୍ବାଦିକମାନଙ୍କୁ ମାରି ଏକ ଛାତ୍ରବାଦୀ ଶାସନ କରିବେ, ତାହେଲେ ଦିନ ଆସିବ ପ୍ରତି ଓଡ଼ିଆ ସ୍ୱାଭିମାନୀ ସଚୋଟ ଲୋକେ ଗୋଟେ ଗୋଟେ ସାମ୍ବାଦିକ ହୋଇଯିବେ। ସେତେବେଳେ ଆପଣ କେତେ ଜଣଙ୍କ ମୁହଁ ବନ୍ଦ କରିବେ? ଆଉ ଯାହା ବାକି ଭିଡ଼ିଓ ପୋଲିସ ଷ୍ଟେସନରେ ଦେଖାଯିବ ବୋଲି କହିଛନ୍ତି। Bureau report, Basudha media.